ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ସୋମନ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ଫୁଲ କୋବି ମନ୍ଚୁରିଆନ୍ର ରେସିପି। ମନ୍ଚୁରିଆନ୍ ତ ଆମ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗିଥାଏ, ଆଉ ଖାସ୍ କରି ଫ୍ରାଏଡ଼୍ ରାଇସ୍ କିମ୍ବା ଚାଉମିନ୍ ସହିତ ଏହାର କମ୍ବିନେସନ୍ ତ ବହୁତ ହି ବଢ଼ିଆ ହୋଇଥାଏ। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଆପଣମାନେ ଘରେ କେମିତି ବହୁତ ସହଜରେ ଏଇ ଫୁଲ କୋବି ମନ୍ଚୁରିଆନ୍କୁ ତିଆରି କରି ଖାଇପାରିବେ, ସେଇଟା ଆପଣଙ୍କୁ ବତେଇବି। ତ ଚାଲନ୍ତୁ, ଡେରି ନକରି ଆଜିର ରେସିପିଟି ଷ୍ଟାର୍ଟ କରିବା। ଆଉ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଫୁଲ କୋବି ମନ୍ଚୁରିଆନ୍ ବନେଇବା ପାଇଁ ମୁଁ ପ୍ରଥମେ ଏଇଠି କିଛି ଫୁଲକୋବିକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। କାଟି ସାରିଲା ପରେ ଆକୁ ମୁଁ ଧୋଇକି ସଫା କରି ନେଇଛି। ତ ଏବେ ଆମେ ଏଇ ଫୁଲକୋବିକୁ କିଛି ସମୟ ପାଇଁ ସିଝେଇ ଦେବା। ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇକି ସେଥିରେ କିଛି ପାଣି ଗରମ କରି ନେଇଛି। ଆଉ ପାଣି ଟିକେ ଗରମ ହେଇସାରିଲା ପରେ ସେଥିରେ ମୁଁ କିଛି ଲୁଣ ଆଉ ଏଇ କୋବିକୁ ପକାଇ ଦେଇଛି। ଏବେ ଆମେ ଆକୁ ପାଖାପାଖି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ଆକୁ ଆମେ ଆଉ ବେଶୀ ସିଝେଇବାନି, ନହେଲେ ଏଇଟା ଅଧିକା ସିଝିଗଲେ ଖାଇବାକୁ ଭଲ ଲାଗିବନି। ଦେଖନ୍ତୁ, ଏଇଠି 1.5 ମିନିଟ୍ ହେଇଗଲାଣି। ଏ ପାଣି ବି ଦେଖନ୍ତୁ କେମିତି ଫୁଟି ଆସିଲାଣି। ତ ଏ କୋବିକୁ ଆମେ ଆଉ ବେଶୀ ସିଝେଇବାନି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏ ପାଣିରୁ ଏ କୋବିକୁ ଛାଣି ନେଉଛି। ଏବେ ଆମେ ମଇଦା ଆଉ କର୍ଣ୍ଣଫ୍ଲୋର୍ର ଗୋଟେ ବ୍ୟାଟର୍ ବନେଇ ନେବା। ସେଥିପାଇଁ ମୁଁ 3 ଚାମଚ ମଇଦା ଆଉ 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି ଏବଂ ମୁଁ ଏଥିରେ ଅଧା ଚାମଚ କାଶ୍ମୀର ଲଙ୍କା ପାଉଡ଼ର, ଅଧା ଚାମଚ ଲୁଣ ଆଉ 1 ଚାମଚ ଅଦା ରସୁଣର ପେଷ୍ଟ ପକାଉଛି। ତାପରେ ମୁଁ ଏଇଠି ପକାଇଛି ଅଧା ଚାମଚ ଗୋଲମରିଚ ଗୁଣ୍ଡ। ଏଥିରେ ମୁଁ ଅଳ୍ପ ପାଣି ଦେଇଦେଇଛି। ପାଣି ଦେଇସାରି ଆକୁ ଆମେ ଏମିତି ମିକ୍ସ କରିନେବା। ଆଉ ଏଥିରେ ଆମେ ଅଳ୍ପ ଅଳ୍ପ ହିଁ ପାଣି ଦେବା। ଯଦି ଅଧିକା ପାଣି ଏକା ସାଙ୍ଗରେ ଦେଇଦେବା, ତାହେଲେ ଏ ବ୍ୟାଟରଟା ଟିକେ ପାଣିଆ ହେଇଯାଇପାରେ। ଏସବୁକୁ ଆମେ ଭଲ ଭାବରେ ଏବେ ମିକ୍ସ କରିନେବା। ଆଉ ଏଠି ଦେଖନ୍ତୁ, ଏ ବ୍ୟାଟରଟାକୁ ଆପଣ ଏତିକି ହିଁ ପାଣିଆ ରଖନ୍ତୁ, ଆକୁ ବେଶୀ ପାଣିଆ କିମ୍ବା କାଠୁଆ ରଖନ୍ତୁନି। ତ ଏଇଠି ଆମେ ସିଝେଇକି ରଖିଥିବା କୋବିକୁ ଏଥିରେ ପକାଇଦେବା। ଏ କୋବିକୁ ଏଥିରେ ପକାଇ ସାରିଲା ପରେ ଆମେ ଏଇ ବ୍ୟାଟରରେ ଏ କୋବିକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ଏ କୋବି ଦେହରେ ବ୍ୟାଟରଟା ଟିକେ ଭଲସେ କୋଟ୍ ହେଇଯିବ। କାହିଁକିନା ଏ ବ୍ୟାଟରଟା ଯଦି ଏ କୋବିରେ ଭଲସେ କୋଟ୍ ହେବନି, ତାହେଲେ ଏଇଟା ଛାଣିଲା ବେଳେ ବି ଭଲ ଭାବରେ ଛାଣି ହେବନି ଆଉ ଖାଇବାକୁ ବି ଭଲ ଲାଗିବନି। ତ ଏଇ କୋବି ସହିତ ଏ ବ୍ୟାଟରକୁ ଭଲ ଭାବରେ ଆପଣ ମିକ୍ସ କରି ନିଅନ୍ତୁ। ଏବେ ଏସବୁକୁ ମୁଁ ସାଇଡ଼ରେ ରଖିଦେଇଛି ଆଉ ଗୋଟେ ଥାଳି ନେଇଛି। ଏଥିରେ ମୁଁ କିଛି ଶୁଖିଲା କର୍ଣ୍ଣଫ୍ଲୋର୍କୁ ଏମିତି ଛିଞ୍ଚି ନେଇଛି। ଏଇ କର୍ଣ୍ଣଫ୍ଲୋର୍ରେ ଆମେ ରଖିଥିବା କୋବିକୁ କାଢ଼ିକି ଆକୁ ଗୋଟେ କୋଟିଂ ବନେଇବା, ନହେଲେ ଏଇଟା ଭଲ ଭାବରେ ଛାଣି ହେବନି। ତ ଥାଳିର ତଳେ ଏମିତି କର୍ଣ୍ଣଫ୍ଲୋର୍ ଦେଇସାରିଲା ପରେ ମୁଁ ରଖିଥିବା କୋବିକୁ ଏଥିରେ ଏମିତି ଗୋଟେ ଗୋଟେ କରି ପକାଇଦେବି। ଏଇ କୋବିକୁ ଆମେ ଯଦି କର୍ଣ୍ଣଫ୍ଲୋର୍ରେ କୋଟିଂ କରିଦେବା, ତାହେଲେ ଏଇଟା ଛାଣିଲା ବେଳେ ପୁରା କୁରକୁରେ ଆଉ କ୍ରିସ୍ପି ହେଇଥାଏ। ତ ସେଥିପାଇଁ ମୁଁ ଏଇଠି କୋବିରେ ଆଉ କିଛି ଅଳ୍ପ ଶୁଖିଲା କର୍ଣ୍ଣଫ୍ଲୋର୍ର ଗୋଟେ କୋଟିଂ କରିନେଉଛି। ତ ଏଇଠି ଦେଖନ୍ତୁ, ମୁଁ ସବୁତକ କୋବିକୁ ଏଇ ଥାଳିକୁ କାଢ଼ି ନେଇଛି। ଆଉ ଏଇ ଯେଉଁ ବଳକା ବ୍ୟାଟର ରହିଲା, ଆପଣ ଆକୁ ସାଇଡ଼ରେ ରଖିଦିଅନ୍ତୁ, ତାକୁ ଆମେ ପରେ ୟୁଜ୍ କରିବା। ଏବେ ମୁଁ ଏଇ କୋବି ଉପରେ ଆଉ କିଛି କର୍ଣ୍ଣଫ୍ଲୋର୍କୁ ଏମିତି ଛିଞ୍ଚି ନେଉଛି। ଆଉ ଆକୁ ଏମିତି ଛିଞ୍ଚି ସାରିଲା ପରେ ମୁଁ ଭଲ ଭାବରେ ଆକୁ ମିକ୍ସ କରିନେବି ହାଲକା ହାତରେ, ଯେମିତି ଏ କୋବି ଉପରେ କର୍ଣ୍ଣଫ୍ଲୋର୍ର ଗୋଟେ କୋଟିଂ ରହିଯିବ। ଦେଖନ୍ତୁ, ମୁଁ ଏଇଠି କେମିତି ମିକ୍ସ କରୁଛି, ଆପଣ ସେହିପରି ଭାବରେ ମିକ୍ସ କରିନିଅନ୍ତୁ। ଏବେ ଏଇଠି ଦେଖନ୍ତୁ, ଏ କୋବି ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏବେ ଆମେ ଆକୁ ଛାଣି ନେବା। ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ ସେଥିରେ କିଛି ତେଲ ଗରମ କରି ନେଇଛି। ଆଉ ତେଲ ଠିକ୍ ଭାବରେ ଗରମ ହେଇଛି କି ନାହିଁ ଜାଣିବା ପାଇଁ ଗୋଟେ ଛୋଟ କୋବିକୁ ମୁଁ ସେଥିରେ ପକାଇଥିଲି। ତେଲ ଏଇଠି ପୁରା ପରଫେକ୍ଟ ଗରମ ଅଛି। ତ ଆମେ ରଖିଥିବା କୋବିକୁ ଏମିତି ଗୋଟେ ଗୋଟେ କରିକି ଏଇ ତେଲରେ ପକାଇଦେବା। ତ ଏବେ ଆମେ ଏଇ ସବୁ କୋବିକୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା କୁରକୁରା ହେବା ପର୍ଯ୍ୟନ୍ତ ଛାଣି ନେବା। ଆମକୁ ଏଇ କୋବିକୁ ଆଉ ଥରେ ଡବଲ୍ ଫ୍ରାଏ କରିବାର ନାହିଁ, ତ ସେଥିପାଇଁ ଆପଣମାନେ ଗୋଟେ ଥରରେ ହିଁ ୟାକୁ ଭଲ ଭାବରେ ପୁରା କୁରକୁରା ହେବା ପର୍ଯ୍ୟନ୍ତ ଛାଣି ନିଅନ୍ତୁ। ଦେଖନ୍ତୁ, ଏଇଠି କୋବି ଏଇଠି ଭଲ ଭାବରେ ଛାଣି ହେଇଗଲାଣି। ତ ଏବେ ଆମେ ଏସବୁକୁ ଅଲଗା ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଦେଖନ୍ତୁ, ମୁଁ ଏଠି ତେଲରୁ ଏ କୋବିକୁ ଭଲ ଭାବରେ ଛାଣି ନେଉଛି ଆଉ ଏ କୋବି ପୁରା ଭଲସେ କୁରକୁରା ହେଇକି ଛାଣି ହେଇଯାଇଛି। ଆପଣ ଏଇ କୋବିର ସାଉଣ୍ଡରୁ ହିଁ ଜାଣିପାରିବେ ଯେ ଏଇଟା କେତେ କୁରକୁରା ହେଇଛି। ଏହିପରି ଭାବରେ ଆମେ ବାକି ସବୁତକ କୋବିକୁ ଛାଣି ନେବା ଆଉ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ସବୁତକ କୋବି ଛାଣି ହେଇସାରିଲାଣି। ତ ଚାଲନ୍ତୁ ଆମେ ଏବେ ମନ୍ଚୁରିଆନ୍ ବନେଇବା ପ୍ରୋସେସ୍କୁ ଯିବା। ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇକି ଏଥିରେ 4 ଚାମଚ ପାଖାପାଖି ତେଲ ଗରମ କରି ନେଇଛି। ତେଲ ଗରମ ହେଲା ପରେ ସେଥିରେ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ରସୁଣକୁ ଦେଇଛି। କଞ୍ଚା ଲଙ୍କା ରସୁଣକୁ ଆପଣ ଏମିତି ଛୋଟ ଛୋଟ କରି କାଟନ୍ତୁ। ଏଇ କଞ୍ଚା ଲଙ୍କା ରସୁଣ ଟିକେ ଭାଜି ସାରିଲା ପରେ ମୁଁ କାଟିକି ରଖିଥିବା ପିଆଜକୁ ବି ଏଥିରେ ଦେଇଦେଇଛି। ଏମିତି ପିଆଜକୁ ବି ଚୁନା ଚୁନା କରି କାଟନ୍ତୁ ଆଉ 30 ସେକେଣ୍ଡ ପର୍ଯ୍ୟନ୍ତ ପିଆଜକୁ ଏଠି ଭାଜି ସାରିଲା ପରେ ମୁଁ କାଟିକି ରଖିଥିବା କ୍ୟାପ୍ସିକମ୍କୁ ବି ଏଥିରେ ଦେଇଦେଇଛି। ଆଉ ଏଇଠି ଯଦି ଆପଣଙ୍କ ପାଖରେ ସ୍ପ୍ରିଙ୍ଗ ଓନିଅନ୍ ଅଛି, ତାହେଲେ ତାକୁ ବି ଆପଣ ଏମିତି ଚୁନା ଚୁନା କରି କାଟିକି ଏଥିରେ ପକାଇ ପାରିବେ। ଏଇ ପିଆଜ ଆଉ କ୍ୟାପ୍ସିକମ୍କୁ ଆମେ ହାଇ ଫ୍ଲେମ୍ରେ ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା। ତାକୁ ବେଶୀ ଭାଜିଲେ ଏଇଟା ଭଲ ଲାଗେନି। ତ ଦେଖନ୍ତୁ, 1 ମିନିଟ୍ ପରେ ଏବେ ଏଥିରେ ମୁଁ 2 ଚାମଚ ଗ୍ରୀନ୍ ଚିଲି ସସ୍ ଦେଇଛି। ଆପଣଙ୍କୁ ଯଦି ଅଧିକା ରାଗ ଖାଇବାକୁ ଭଲ ଲାଗେ, ତ ଆପଣ ଏଇଠି ଆଉ 1 ଚାମଚ ରେଡ଼୍ ଚିଲି ସସ୍ ବି ଦେଇପାରିବେ। ଏବେ ମୁଁ ଏଥିରେ ପାଖାପାଖି 3 ଚାମଚ ସୋୟା ସସ୍ ଆଉ 2 ଚାମଚ ଟମାଟୋ ସସ୍ ଦେଇଛି। ଏଇ ଟମାଟୋ ସସ୍କୁ ପକାଇ ସାରିଲା ପରେ ଏବେ ଆମେ ଆକୁ ଭଲ ଭାବରେ ମିକ୍ସ କରିନେବା। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏମିତି ହାଇରେ ରଖିଥିବା। ତ ଦେଖନ୍ତୁ, ଏଇ ସବୁ ସସ୍କୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଏଥିରେ ପୂର୍ବରୁ ଯେଉଁ ବନେଇକି ରଖିଥିଲେ କର୍ଣ୍ଣଫ୍ଲୋର୍ ଆଉ ମଇଦାର ବ୍ୟାଟର୍, ଯେଉଁ ବଳକା ବ୍ୟାଟର୍ ରହିଯାଇଥିଲା, ତ ତାକୁ ମୁଁ ଏଇଠି ଦେଇଦେଉଛି। ଏଇଠି ମୁଁ ପାଖାପାଖି 4 ଚାମଚ ମଇଦା ଆଉ କର୍ଣ୍ଣଫ୍ଲୋର୍ର ବ୍ୟାଟର୍ ଦେଇଛି। ଆପଣ ଯଦି ଆକୁ ନ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅଲଗା 2 ଚାମଚ ମଇଦା ଆଉ କର୍ଣ୍ଣଫ୍ଲୋର୍କୁ ପାଣିରେ ମିକ୍ସ କରିକି ଦେଇପାରିବେ। ତ ଏବେ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇଦେଉଛି। ଆପଣ ଯଦି ଏଇ ମଞ୍ଚୁରିଆନକୁ ଟିକେ ଅଧିକା ଗ୍ରେଭି ବାଲା ବନେଇବାକୁ ଚାହୁଁଛନ୍ତି, ଟିକେ ଅଧିକା ପାଣି ଦିଅନ୍ତୁ। କିନ୍ତୁ ମୁଁ ଏଠି ଶୁଖିଲା ବନେଇବି, ତ ଏତିକି ପାଣି ଏଇ ମନ୍ଚୁରିଆନ୍ ପାଇଁ ଯଥେଷ୍ଟ। ତ ଏବେ ଏଇ ପାଣିରେ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ଆମେ ଆକୁ ଏମିତି ମିକ୍ସ କରିବା, ଯେମିତି ଏସବୁ ଭଲ ଭାବରେ ମିକ୍ସ ହେଇଯିବ। ତ ଦେଖନ୍ତୁ, ଏ ପାଣିଟି ଏଠି ଫୁଟି ଆସିଲାଣି। ତ ଏବେ ଆମେ ଏଥିରେ ରଖିଥିବା କୋବିକୁ ପକାଇଦେବା। ଆପଣ ଯଦି ଟିକେ ଲେଟ୍ରେ ଏଇ କୋବିକୁ ବନେଇବାକୁ ଚାହୁଁଛନ୍ତି, ତ ଏଇ ଗ୍ରେଭି ବନି ସାରିଲା ପରେ ୟାକୁ ବନ୍ଦ କରିକି ରଖିଦିଅନ୍ତୁ। ଆଉ ଆପଣ ଯେତେବେଳେ ବନେଇବେ, ସେତେବେଳେ ୟାକୁ ଚାହିଁଲେ ବି ଏଥିରେ ଆଡ଼୍ କରିକି ଏ କୋବିକୁ ଆପଣ ଗରମା ଗରମ ଆକୁ ବନେଇ ପାରିବେ। ତ ଦେଖନ୍ତୁ, ଏ କୋବିକୁ ଆମେ ଏଇ ଗ୍ରେଭି ସହିତ ଭଲ ଭାବରେ ମିକ୍ସ କରିସାରିଲୁଣି। ତ ଲାଷ୍ଟକୁ ମୁଁ ଏଥିରେ କିଛି ଗୋଲମରିଚ ଗୁଣ୍ଡ ଦେଇଦେଉଛି, ଯେଉଁଟାକି ଏଟାର ଟେଷ୍ଟକୁ ବହୁତ ହି ଅଧିକା ବଢ଼େଇ ଦେଇଥାଏ। ଏବେ ଆମର ଏଇ ଫୁଲ କୋବି ମଞ୍ଚୁରିଆନଟି ଖାଇବା ପାଇଁ ରେଡ଼ି ହେଇଯାଇଛି। ଆକୁ ବେଶୀ କୁକ୍ କରିବା ଦରକାର ନାହିଁ। ତ ଦେଖନ୍ତୁ, ଏବେ ମୁଁ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି ଆଉ ଏଇଟା କେତେ ଟେମ୍ପଟିଂ ଦେଖାହେଉଛି। ତ ଆପଣ ନିଶ୍ଚିନ୍ତ ଭାବରେ ଏଇ ରେସିପିକୁ ଥରେ ନିଜ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାଇବେ ଯେ ଏଇଟା ଆପଣଙ୍କୁ କେମିତି ଲାଗିଲା। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିନ୍ତ ଭାବରେ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ।